ଧଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ଆଜି ଯେଉଁ ପଦକୁ ଆମ୍ଭେମାନେ ନେଇଛୁ, ଯେଉଁଥିରେ ମହାପୁରୁଷ କଳିର ଆଗତ ଭବିଷ୍ୟତକୁ ସୂଚନା ଦେବାକୁ ଯାଇ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, ଏ କଳିଯୁଗରେ କଳିହତ ମନୁଷ୍ୟ ଶାସ୍ତ୍ର ପୁରାଣକୁ ନିନ୍ଦା କରିବେ ଆଉ ଭଗବାନଙ୍କୁ ନେଇ ଉପହାସ କରିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି, ସେ ପଦ କ'ଣ ଆପଣମାନଙ୍କ ପାଖରେ ରଖିବା। ମହାପୁରୁଷ କ'ଣ କହିଲେ? କହିଲେ, ବାବୁରେ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ପୁରାଣ ପଢ଼ିବେ ନାହିଁ, ପୁରାଣ ପଢ଼ିବେ ନାହିଁ,
ପୁରାଣ ପଢ଼ିବେ ନାହିଁ, ପୁରାଣ ପଢ଼ିବେ ନାହିଁ।
ଦେବାଦେବୀଙ୍କୁ ଯେ ମାନିବେ ନାହିଁ ଲୋ ଯାଇ ଫୁଲ, ପରିହାସ କରୁଥିବେ ସେହି, ପରିହାସ କରୁଥିବେ ସେହି,
ପରିହାସ କରୁଥିବେ ସେହି, ପରିହାସ କରୁଥିବେ ସେହି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ପୁରାଣ ପଢ଼ିବେ ନାହିଁ ଆଉ ଦେବାଦେବୀଙ୍କୁ ଯେ ମାନିବେ ନାହିଁ ଲୋ ଯାଇ ଫୁଲ, ପରିହାସ କରୁଥିବେ ସେଇ। ଶାସ୍ତ୍ର ପୁରାଣ ପଢ଼ିବେ ନାହିଁ। ଅନେକ ଲୋକ ମଧ୍ୟ ଅଛନ୍ତି ସଂସାର ଭିତରେ, ଆପଣମାନେ ଭକ୍ତବନ୍ଧୁ ଦେଖିଥିବେ, ତାଙ୍କୁ ଯଦି କହିବେ ଟିକେ ଭାଗବତ ପଢ଼ୁନ, ସେ କହିବେ ମୋତେ ସମୟ କାହିଁ, କ'ଣ ମିଳିବ ତା ଦେହରୁ, ସଂସାର କର୍ମ କରିବାକୁ ସମୟ ନାହିଁ, ଆଉ ଭାଗବତ ପଢ଼ିଲେ କ'ଣ ହେବ ତା ଦେହରୁ, ଲାଭ କ'ଣ ମିଳିବ, ଲାଭ ଖୋଜିବେ। ହେ ସୁଧୀ ସଜ୍ଜନ, ଶାସ୍ତ୍ର ପୁରାଣ ଯଦି ଯେଉଁ ଜାଗାରେ ପଢ଼ାଉଥିବ, ଆଜି ତ ଭାଗବତ ଟୁଙ୍ଗି ସବୁ କ୍ଲବ ହୋଇଗଲାଣି, ଆଉ ଭାଗବତ ଟୁଙ୍ଗି ନାହିଁ। ବୟସ୍କମାନେ ଯେ ବି ଭାଗବତ ପ୍ରତି ଶ୍ରଦ୍ଧା ନାହିଁ, ପୁରାଣ ପ୍ରତି ଶ୍ରଦ୍ଧା ନାହିଁ। ଆମେ ଅବାସ୍ତବକୁ ଦେଖି ବାସ୍ତବତା ଚିନ୍ତା କରୁ, କିନ୍ତୁ ବିଚାର କରିବେ ଆପଣମାନେ, ବାସ୍ତବତା ହେଉଛି ପ୍ରଭୁଙ୍କର କଥା, ବାସ୍ତବତା ହେଉଛି ମୋ ପ୍ରଭୁଙ୍କର ନାମ। ହେ ସୁଧୀ ସଜ୍ଜନ, ଆଜିକାଲି ସଂସାରିକ ଜୀବ ଏଇଭଳି ସବୁ ମାୟାଗ୍ରସ୍ତ ହେବେ। ଆଉ ବୟସ୍କ ଲୋକମାନେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଚ୍ୟାନେଲ ମୋହରେ ମାୟାରେ ବାନ୍ଧି ହୋଇ ପୁରାଣ ମଧ୍ୟ ପାଠ କରିବେ ନାହିଁ। ତେଣୁ ଆଗ କାଳରେ ବୟସ୍କ ଲୋକମାନେ ସବୁ ପୁରାଣ ଚର୍ଚ୍ଚା କରୁଥିଲେ, ଭାଗବତ ଚର୍ଚ୍ଚା କରୁଥିଲେ, ଆଉ 10-20 ଜଣ ବସି ଭାଗବତ ଶୁଣୁଥିଲେ। ଗାଁର ସମସ୍ୟା ଭାଗବତ ଟୁଙ୍ଗିରେ ସମାଧାନ ହେବ। ଗାଁରେ ଯଦି କେହି ଜଣେ ଭୁଲ କଲେ ସନ୍ଧ୍ୟାରେ ଆଲୋଚନା ଭାଗବତ ଟୁଙ୍ଗିରେ ପଡ଼େ। ହେ ସୁଧୀ ସଜ୍ଜନ, ତାକୁ ଆଗ ନ୍ୟାୟ ନିଶାବ ହେବ, ସବୁ ସମାଧାନ କୋର୍ଟ କଚେରୀ ଥାନାକୁ ଯାଏ ନା। ଆଉ ଭାଗବତ ଘରେ ହାତ ଯୋଡ଼ି ଠାକୁରଙ୍କ ସାମ୍ନାରେ ଦୋଷୀଟିଏ କହେ, ଜୀବନରେ ଆଉ ମୁଁ ଦୋଷ କରିବି ନାହିଁ। କେତେ ଥିଲା ଆମ ଗାଁର ପରିବେଶ, ସଭ୍ୟତା କେତେ ଭଲ ଥିଲା। ହେ ସୁଧୀ ସଜ୍ଜନ, ଆଉ ସେ ସମୟ କାହିଁ? ହେଲେ ବନ୍ଧୁତା 5000, ହେଲେ ପ୍ରକୃତ ଭଲ ପାଇବା କାହିଁ? ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ପୁରାଣ ଶାସ୍ତ୍ରକୁ ନିନ୍ଦା କରିବେ, ଆଉ ପଢ଼ିବେ ତ ନାହିଁ, ଶୁଣିବେ ବି ନାହିଁ। ଆଉ ଦେବାଦେବୀଙ୍କୁ ଯେ ମାନିବେ ନାହିଁ, କୌଣସି ଦେବାଦେବୀଙ୍କୁ ମଧ୍ୟ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, କଳିଯୁଗରେ ଦେବାଦେବୀଙ୍କୁ ମାନିବେ ନାହିଁ। ହେ ସୁଧୀ ସଜ୍ଜନ, କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଜଗନ୍ନାଥଙ୍କୁ ନେଇ ଅପଶବ୍ଦ ବ୍ୟବହାର କରିଥିବା ଗୋଟିଏ ଲୋକକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଗଲା। କାହିଁକି? ହେ ସୁଧୀ ସଜ୍ଜନ, ସମସ୍ତଙ୍କ ଭାବନା ସହିତ କେବେ ଖେଳିବେ ନାହିଁ। ଆମ ଭାବ ମହାପ୍ରଭୁଙ୍କ ସହିତ ଜଡ଼ିତ। ହେ ସୁଧୀ ସଜ୍ଜନ, ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ନ ପାଇ ବି ପାରନ୍ତି, କିଛି ଯାଏ ଆସେ ନାହିଁ। ଯିଏ ଭଲ ପାଉଛି ତା ଭାବନା ସହିତ କେବେ ଖେଳିବେ ନାହିଁ କି ତାକୁ କଟୁତା ବଚନ କହିବେ ନାହିଁ। କାହିଁକି ଏ କଥା ପଡ଼ିଛି? ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ଭକ୍ତି ଗୋଟେ ଏଭଳି ଜିନିଷ ଯାହା ସ୍ୱୟଂ ପ୍ରାପ୍ତ ହୁଏ ପ୍ରଭୁଙ୍କ କୃପା ହେଲେ। ଯଦି କେହି ଭକ୍ତି କରୁଛି, ପ୍ରଭୁଙ୍କୁ ମାନୁଛି, ଆମେ ମାନୁନେ, ଆମେ ତାଙ୍କୁ ଖଣ୍ଡନ କରିବାର ଆବଶ୍ୟକତା କ'ଣ ଅଛି? ଯାହାର ମନ ଯେଡ଼େ ତାର ପରା ପ୍ରଭୁ ସେଡ଼େ। ମନ ନେଇ ଫଳ। ପଥର ଆଗରେ ମୁଣ୍ଡିଆ ମାରିଲେ ପଥରଟା ବି ଦେବତା ହୋଇଯାଏ। ଆଉ ହେ ସୁଧୀ ସଜ୍ଜନ, ଆଉ ଦେବତାକୁ ପଥର ଭାବିଲେ ଦେବତା ବି ପଥର ହେଇଯାଏ। ଜଣେ ଜଣେ କହନ୍ତିନି, ମୋ ପାଇଁ କେହି ନାହାନ୍ତି, ଏ ଠାକୁର ବି ପଥର ହେଇଯାଉଛନ୍ତି। ହେ ସୁଧୀ ସଜ୍ଜନ, କର୍ମଫଳ ମଣିଷକୁ ଭୋଗିବାକୁ ପଡ଼େ।
କିନ୍ତୁ ଦିଅଁ ଦେବତା ଉପରେ ବିଶ୍ୱାସ ଆମ ସଂସ୍କୃତି, ଆର୍ଯ୍ୟ ସଂସ୍କୃତିର ଇଏ ହେଉଛି ମହାନୁଭାବ। କିନ୍ତୁ ଏମିତି ପାଖଣ୍ଡିମାନେ ଜନ୍ମ ହେବେ ଯେଉଁମାନେ ଦେବାଦେବୀଙ୍କୁ ମାନିବେ ନାହିଁ ଆଉ ପରିହାସ କରୁଥିବେ। ସେମାନେ କ'ଣ କରିବେ ନା ପ୍ରଭୁଙ୍କ ଭଗବାନଙ୍କ ଦେହରେ ମଧ୍ୟ ଦୋଷ ଦୃଷ୍ଟି ଆରମ୍ଭ କରିଦେବେ। ଗୋଟିଏ ଗଧ ଆଉ ଗୋଟିଏ ଘୋଡ଼ା ଦୁଇ ଜଣ ବରଗଛ ମୂଳେ ଠିଆ ହେଇଥାନ୍ତି। ଗଧ ଘୋଡ଼ାକୁ କହିବାକୁ ଲାଗିଲା, କହିଲେ ଘୋଡ଼ା ଭାଇ, ଏ ଭଗବାନଙ୍କ ବିଚାରଟା ଇଏ ଗୋଟେ ମୂର୍ଖାମି ପ୍ରଭୁଙ୍କ ବିଚାର, ଏଇ କଥା କହୁଛି। ସଙ୍ଗେ ସଙ୍ଗେ ଘୋଡ଼ା କହିଲା, ଆରେ ଗଧ ଭାଇ, କାହିଁକି ଠାକୁରଙ୍କୁ ନିନ୍ଦା କରୁଛୁ? ମୋ ପ୍ରଭୁଙ୍କୁ ଏଡ଼େ ବଡ଼ କଥା କହୁଛୁ, ତୁ ପଣ୍ଡିତ ତା? ଠାକୁର ମୂର୍ଖ, ତୁ ପଣ୍ଡିତ? ଆଚ୍ଛା, ତୁ ଯଦି ପଣ୍ଡିତ କ'ଣ କହୁଛୁ କହ। ହେ ସୁଧୀ ସଜ୍ଜନ, ଗଧ କହିବା ପାଇଁ ଲାଗିଲା, କହିଲା ଆରେ ଏ ଯେଉଁ ନାଉ ଲଟା ଆଉ କଖାରୁ ଡଙ୍କ ସବୁ ଦେଖିଥବ। ଘୋଡ଼ା ଭାଇ କହିଲା ହଁ। ନାଇଁ ରେ, ତା ଦେହରେ ଏଡ଼େ ଏଡ଼େ ଫଳ, ତା ଡଙ୍କ ଜୀବନ ଆଉଛି କି ନାହିଁ, ଚାଳ ଉପରେ ତା ଜୀବନ ଆଉଛି କି ନାହିଁ, ତା ଦେହରେ ଏଡ଼େ ଏଡ଼େ ଫଳ, କିନ୍ତୁ ବରଗଛ କଖାରୁ ଭଳିଆ ଫଳ ଦେଲେ ବି ସମ୍ଭାଳିବ, କିନ୍ତୁ ଏଡ଼େ ଛୋଟିଆ ଛୋଟିଆ ଗଛ ଫଳ, ଏଡ଼େ ବଡ଼ ଗଛରେ ଛୋଟିଆ ଛୋଟିଆ ଫଳ। ତେଣୁ ପ୍ରଭୁଙ୍କର ବିଚାର କରିବାର ଶକ୍ତି ନାହିଁ। ଘୋଡ଼ା ଭାଇ ଏତିକି କଥା ଶୁଣିଛି ଆଉ ଗଧ ଏତିକି କଥା ଘୋଡ଼ାକୁ କହୁଛି। ଏଇ ସମୟରେ ବର ଫଳ ଗୋଟେ ଆସିକି ପଡ଼ିଲା ଗଧ ନାକ ଦଣ୍ଡିରେ। ଘୋଡ଼ା ହସିବାକୁ ଲାଗିଲା। ଗଧ କହିଲା, କ'ଣ ଭାଇ ହସୁଛୁ କ'ଣ? ଘୋଡ଼ା କହିଲା, ଆରେ ଗଧ ଶୁଣୁ, ତୁ ସେଇଥିପାଇଁ ଗଧ। ବରଗଛର ଯଦି ଫଳ ଗୁଡ଼ାକ ନାଉ କଖାରୁ ଭଳିଆ ପ୍ରଭୁ ବିଚାର କରି ଦେଇଥାନ୍ତେ, ଆଜି ତୋ ଅବସ୍ଥା କ'ଣ ହେଇଥାନ୍ତା? ଯଦି ନାଉ ଗୋଟି କି କଖାରୁ ଗୋଟେ ତୋ ନାକ ଦଣ୍ଡିରେ ପଡ଼ିଥାନ୍ତା, ତୋ କାମ ବଢ଼ି ଯାଇଥାନ୍ତା, ସିଆରାମ କି ଜୟ ହେଇଯାଇଥାନ୍ତା। ଆରେ ଏଇଥର କହୁଛୁ ପ୍ରଭୁଙ୍କୁ ବିଚାର କରିବାର ଶକ୍ତି ନାହିଁ, ବିଚାର କରିବା ଆସେ ନାହିଁ। ଭଗବାନ କାହିଁ କାହାକୁ କ'ଣ ଦେଇଛନ୍ତି, ତା କାରଣ କ'ଣ ସିଏ ହିଁ ଜାଣିଛନ୍ତି, ସୃଷ୍ଟି କେମିତି ସେ କରିଛନ୍ତି। ଗଧ କହିଲା, ଆରେ ହେଇ ପ୍ରଭୁ, ସତରେ ଯଦି ଏ ବରଗଛରେ ଫଳ ନାଉ କଖାରୁ ଭଳିଆ ଦେଇଥାନ୍ତେ, ବାଟୋଇଟିଏ ତା ମୂଳେ କେମିତି ବିଶ୍ରାମ ନେଇଥାନ୍ତା? ଆଉ ଆଜି ତ ମୁଁ ମେଡ଼ିକାଲରେ ପଡ଼ିଥାନ୍ତି, ନହେଲେ ମରିଯାଇଥାନ୍ତି। ହେ ସୁଧୀ ସଜ୍ଜନ, କାହିଁକି ଏ କଥା ପଡ଼ିଛି? ଭଗବାନଙ୍କ ବିଚାର ଅତି ଅଦ୍ଭୁତ, ସାଧାରଣ ମନୁଷ୍ୟ ବୁଝିପାରିବ ନାହିଁ। ସିଏ ପ୍ରକୃତ ବିଚାରକ, ଆଉ ଯେଉଁ ବିଚାରକ ସମୟ ନେଇ ବିଚାର କରନ୍ତି ଆଉ ଉପଯୁକ୍ତ ଲୋକ ନେଇ ବିଚାର କରନ୍ତି, କାହିଁକି ନା ସୃଷ୍ଟି ଯାହାର ଦୃଷ୍ଟି ବି ତାହାର। ହେ ସୁଧୀ ସଜ୍ଜନ, ଆମେ ସାଧାରଣ ମନୁଷ୍ୟ ଭଗବାନଙ୍କ ବିଚାରକୁ କ'ଣ ବୁଝିବା? ଭଗବାନ ଏ ସଂସାରଟାକୁ ସୃଷ୍ଟି କରିଛନ୍ତି ଆଉ ସେ ହିଁ ବିଚାରକ। ଆଉ ମଣିଷ ଯଦି ତା ନିଜ ଇଚ୍ଛା ଅନୁସାରେ ସବୁବେଳେ ପ୍ରଭୁଙ୍କ ପାଖରେ ଯାଏ, ହାତ ଯୋଡ଼େ, ପ୍ରଭୁ ମୋତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ ମାଗେ, ଆଉ ଭଗବାନ ଯଦି ତା କଥା ଅନୁସାରେ ସେଇ ଜିନିଷ ଦେଇଦିଅନ୍ତେ, ଆଉ ପ୍ରଭୁଙ୍କ ମନ୍ଦିରକୁ କିଏ ଯାଆନ୍ତା? ସବୁ ତ ଫଳ ପ୍ରତି ଇଚ୍ଛାରେ ଯାଆନ୍ତେ, ଆଉ ଫଳ ପାଇସାରିଲା ପରେ ଯେ ଯାହା ବାଟରେ ଯିବା। ହେ ସୁଧୀ ସଜ୍ଜନ, କାଉ ସବୁବେଳେ ମାଗେ, ପ୍ରଭୁ ଏ ରାତି ନ ହୁଅନ୍ତା କି? କାହିଁକି ନା କାଉକୁ ରାତିରେ ଦେଖାଯାଏ ନା। ପେଚା ସବୁବେଳେ ମାଗେ ପ୍ରଭୁଙ୍କୁ, ପ୍ରଭୁ ଏ ଦିନ ନ ହୁଅନ୍ତା କି? କାହିଁକି ନା ମୋତେ ଆଉ ଦିନରେ ଦେଖାଯାଉନି। ଭଗବାନ କ'ଣ କରିବେ? ଦିନ ବି ହେବ, ରାତି ବି ହେବ। ଇଏ ବିଚାର ଯାହା, ଭଗବାନଙ୍କର କଥା ହେଉଛି ସେୟା। ହେ ସୁଧୀ ସଜ୍ଜନ, କିନ୍ତୁ କଳିହତ ମନୁଷ୍ୟ ମହାପୁରୁଷ ଯାଇଫୁଲ ମାଳିକାରେ କହୁଛନ୍ତି, ଦେବା ଦେବୀଙ୍କୁ ଯେ ନ ମାନିବେ, ପ୍ରଭୁଙ୍କର ବି ଭୁଲ ବାଛିବେ ଏମାନେ। ମାନେ ଏଡ଼େ ବଡ଼ ଜ୍ଞାନୀ ସବୁ ଜନ୍ମ ହେବେ ଆଉ ପରିହାସ କରୁଥିବେ। ସେଇ ସବୁଠୁ ଦୁଃଖଦାୟକ, ଏହା କୌଣସି ଧର୍ମରେ ହୁଏ ନା। ଆମ ଦେବାଦେବୀଙ୍କୁ ନେଇ ଯାତ୍ରା ପରିବେଷଣ କରାଯିବ, ବ୍ୟଙ୍ଗ ପରିବେଷଣ କରାଯିବ, ଆଉ ଠାକୁରଙ୍କୁ ନେଇ ଉପହାସ କରିବେ। ଆଉ ବିଭିନ୍ନ ମୂର୍ତ୍ତି ଆପଣମାନେ ଦେଖୁଥିବେ ବିଭିନ୍ନ ଜାଗାରେ, କେଉଁଠି ଗଣେଶଙ୍କୁ ଜିନ୍ ପ୍ୟାଣ୍ଟ ପିନ୍ଧା ଦିଆଗଲାଣି ତ କେଉଁଠି ଚଷମା ପିନ୍ଧାଇ ଦିଆଗଲାଣି, କେଉଁଠି ଗଣେଶଙ୍କୁ ଅଗ୍ରପୂଜ୍ୟ ଗଜାନନଙ୍କୁ କେଉଁଠି ମୋଟର ସାଇକେଲରେ ବସେଇ ଦିଆଗଲାଣି ତ ହେ ସୁଧୀ ସଜ୍ଜନ, କିଏ ଶିବ ବେଶ ହେଇକି ଗଞ୍ଜେଇ ଟାଣି ଟାଣି ଗଲାଣି। ଏଇଭଳି ଭାବରେ ନାନାଦି ପ୍ରକାର ଠାକୁରଙ୍କୁ ନେଇ ବ୍ୟଙ୍ଗ। କେଉଁଠି କୃଷ୍ଣକୁ ନେଇ ମଞ୍ଚ ଉପରେ ଥଟ୍ଟା ପରିହାସ ହେଲାନି ତ କେଉଁଠି ନାରଦ ଆଉ ଯମ ଆସିକି ବିଭିନ୍ନ ଭାବରେ ଆମ ସଂସ୍କୃତିକୁ ବିଦ୍ରୂପ କରିସାରିଲେଣି। ରାଧାକୃଷ୍ଣଙ୍କର ଭାବକୁ କେଉଁଠି ଗୋଟେ କାମରୂପ ଦିଆ ହେଇକି ନାଟକ ହେଲାଣି ତ କେଉଁଠି ଭକ୍ତ ଭଗବାନଙ୍କ ଚରିତକୁ ଗୋଟେ କାମନା ପୂର୍ଣ୍ଣ ପାଇଁ ଗୋଟେ ଲାଳାୟିତ ଭକ୍ତର ନାମକରଣ କରାଗଲାଣି। ହେ ସୁଧୀ ସଜ୍ଜନ, ଅର୍ଥାତ୍ ଏହାକୁ ବ୍ୟଙ୍ଗ କରିବେ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ ସେଇ କଥା କହୁଛନ୍ତି, 600 ବର୍ଷ ତଳେ ଲେଖିଥିଲେ। ଏ ରୋଗ ଆଗରୁ ନଥିଲା। ଯିଏ ଠାକୁରଙ୍କୁ ନେଇ ଥଟ୍ଟା କରିପାରିଲା, ଆଜିର ଦୁନିଆରେ ସେ ବଡ଼ କମେଡ଼ିଆନ, ଭଲ ରୋଜଗାର କରିବ। ଆଉ ଆମେ ବି ଦର୍ଶକ ତାଳି ମାରିବୁ ମଞ୍ଚ ତଳେ ବସି। ଆମେ ଠାକୁରଙ୍କୁ ଉପହାସ ହୁଏ ମଞ୍ଚ ଉପରେ, ଆମେ ମଞ୍ଚ ତଳେ ବସି ତାଳି ମାରୁ। ହେ ସୁଧୀ ସଜ୍ଜନ, ମହାପୁରୁଷ ସେଇଥିପାଇଁ ଚେତାବନୀ ଦେଉଛନ୍ତି, ଠାକୁର ସବୁବେଳେ ଠାକୁର, ଠାକୁରଙ୍କୁ କେବେ ପରିହାସ କର ନା। ଠାକୁର ଭକ୍ତଙ୍କର ପ୍ରାଣ। ଏହା ଭକ୍ତମାନଙ୍କୁ କଷ୍ଟ ଦେବ, କିନ୍ତୁ ବହୁତ ଲୋକ ନୀରବ ରହିବେ। ଏ ସୁଧୀ ସଜ୍ଜନ, ଏ କଥାକୁ ଲୋକ ଦେଖିବେ, କିନ୍ତୁ ବହୁତ ଲୋକ ନୀରବ ରହିବେ। କାହିଁକି? ବଡ଼ ଲୋକିଆ ଯେଉଁମାନେ ରହିଲେ ସମାଜରେ, ତାଙ୍କୁ କହିବାକୁ ସମୟ ନାହିଁ। ଆଉ ମଧ୍ୟବିତ୍ତ ଶ୍ରେଣୀର ଯେଉଁମାନେ ରହିଲେ, ସେମାନେ ଆବଶ୍ୟକତା ମଣିଲେନି। ଆଉ ସାନମାନଙ୍କର ସାହସ ନାହିଁ। ତେଣୁ ସେଇଥିପାଇଁ ଆମ ସଂସ୍କୃତିକୁ ନେଇ ଥଟ୍ଟା ପରିହାସ ଚାଲେ। ମହାପୁରୁଷ କହୁଛନ୍ତି, ପୁରାଣ ପଢ଼ିବେ ନାହିଁ, ଦେବାଦେବୀଙ୍କୁ ଯେ ମାନିବେ ନାହିଁ ଲୋ ଯାଇ ଫୁଲ, ପରିହାସ କରୁଥିବେ ସେଇ। ହେ ସୁଧୀ ସଜ୍ଜନ, ସେଇଥିପାଇଁ ସାଧୁମାନେ ଗୁପ୍ତ ହୋଇଯିବେ। ଏଇଭଳି ଭାବରେ ତାଙ୍କ ଇଷ୍ଟକୁ ଥଟ୍ଟା ପରିହାସ କହିଲେ। ଆଉ କ'ଣ କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ? କହିଲେ ସାଧୁମାନେ ଗୁପ୍ତ ହୋଇଯିବେ, ସାଧୁମାନ ସନ୍ଥମାନଙ୍କୁ ବି ଥଟ୍ଟା ପରିହାସ କରିବେ, କେବଳ ଭଗବାନଙ୍କୁ ନୁହଁ। ମହାପୁରୁଷ କହୁଛନ୍ତି କଳିଯୁଗରେ କ'ଣ ହବ? କହିଲେ ସାଧୁ ଯେ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସାଧୁ ଯେ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ, କେହି ଚିହ୍ନି ପାରିବେ ନାହିଁ। ସାଧୁ ଗୁପ୍ତ ହୋଇ ରହିଯିବେ। କାହିଁକି ନା ଯେଉଁଭଳି ଭାବରେ ସଂସାର ତାଙ୍କୁ ବ୍ୟଙ୍ଗ କରିବ, ଲୋକ ଥଟ୍ଟା କରିବେ, କେତେ ଦିନର ବାବାଜୀ ମ, ଭାତକୁ ଅନ୍ନ କହିଲୁଣି, ଦାଢ଼ି ଜଟା ବଢ଼େଇଲୁଣି, ତୁ କ'ଣ ଠାକୁରଙ୍କ ବିଷୟରେ କହିବୁ, ତୁ କ'ଣ ଠାକୁରଙ୍କ କଥା ଜାଣିଛୁ? ଲୋକ ଥଟ୍ଟା କରିବେ। ଆଉ ଏ ଥଟ୍ଟା ପରିହାସ ପାଇଁ ସାଧୁମାନେ ଗୁପ୍ତ ହେଇଯିବେ। ହେ ସୁଧୀ ସଜ୍ଜନ, ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ପୁନଶ୍ଚ ମହାପୁରୁଷ ମଧ୍ୟ କହୁଛନ୍ତି ବଡ଼ ସୁନ୍ଦର ଭାବରେ। କ'ଣ କହିଲେ? ସାଧୁ କୋଉଭଳି ରହିବେ? କହିଲେ ଛଦ୍ମବେଶ ଧରି ସାଧୁ ଯେ ବୁଲନ୍ତି, କେହି ଚିହ୍ନି ନ ପାରନ୍ତି।
ବଉଳ ଲୋକେ ହିଁ ଚିହ୍ନି ନ ପାରନ୍ତି।
କେଉଁଠି ପାଗଳ କେଉଁଠି ଭିକାରୀ, କାହିଁ ଅଦୃଶ୍ୟ ରହନ୍ତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସାଧୁମାନେ ଅଦୃଶ୍ୟ ହୋଇକି ରହନ୍ତି, କାହିଁକି ନା ଯେହେତୁ ଏମାନେ ସବୁ ଥଟ୍ଟା ପରିହାସ କରିବେ। ଆଉ କେହି ଯଦି ଭଣ୍ଡ କ'ଣ କଲା ସାଧୁ ବେଶ ଧରି, ପ୍ରକୃତ ସାଧୁକୁ ଲୋକ ନିନ୍ଦା କରିବେ ଆଉ କଷ୍ଟ ଦେବେ। ସେଥିପାଇଁ ସାଧୁମାନେ ଗୁପ୍ତ ହୋଇକି ରହିଯାଆନ୍ତି। ଆଉ ମହାପୁରୁଷ କହୁଛନ୍ତି ଛଦ୍ମବେଶ ଧରି ସାଧୁ ଯେ ବୁଲିବେ, ଛଦ୍ମବେଶ ଧାରଣ କରି ସାଧୁ ବୁଲିବେ, କେହି ଚିହ୍ନି ନ ପାରନ୍ତି, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। କହିବେ ଆଉ କ'ଣ କହିବେ? କେଉଁଠି ପାଗଳ, ପାଗଳ ଭଳି ବୁଲୁଥିବେ, ମନ ମନ ପଳାଇ ଗପୁଥିବେ, ଯେଉଁଠି ବସିଲେ ବସିବେ, ଯେଉଁଠି ହସିଲେ ହସିବେ, ପାଗଳ ଭଳି ଥିବେ। କେଉଁଠି ଭିକାରୀ, କେଉଁଠି ଭିକ୍ଷା ମାଗୁଥିବେ, ସାଧୁ ମହାଜ୍ଞାନୀ ହେଇଥିବେ କିନ୍ତୁ କେଉଁଠି ଭିକ୍ଷା ମାଗୁଥିବେ। କାହିଁ ଅଦୃଶ୍ୟ ରହନ୍ତି, କେଉଁଠି କେଉଁଠି ଅଦୃଶ୍ୟରେ ମଧ୍ୟ ସାଧୁ ରହନ୍ତି। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ଏ ସଂସାର ଭିତରେ ପ୍ରକୃତରେ ପୁରାଣରେ ଲୋକମାନଙ୍କର ମନ ନଥିବ, ସାଧୁମାନଙ୍କୁ ଥଟ୍ଟା ପରିହାସ କରିବେ। ଆଉ ଯାହା କହିଥିଲେ ଗୋଟିଏ ପରେ ଗୋଟିଏ ତାହା ଫଳିବାକୁ ଲାଗିଲା। ତେଣୁ ହେ ସୁଧୀ ସଜ୍ଜନ, ମହାପୁରୁଷ ପୁନଶ୍ଚ ଜାଇଫୁଲ ମାଳିକାରେ କ'ଣ ଏହାର କଥାକୁ ତତ୍ତ୍ୱକୁ ଲେଖୁଛନ୍ତି। ମହାପୁରୁଷ କହୁଛନ୍ତି, କହିଲେ କ'ଣ ହବ? ପୁରାଣକୁ ଥଟ୍ଟା ତ କରିବା କଥା କହୁଛନ୍ତି ମହାପୁରୁଷ, ପୁଣି ଯେଉଁମାନେ ପୁରାଣରେ ପଢ଼ାରେ ବସିଥିବେ, ସତ୍ସଙ୍ଗରେ ବସିଥିବେ, ପୁରାଣ ପଢ଼ାଉଥିବ, ସେ ତାଙ୍କର ପୁରାଣରେ ମନ ନଥିବ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ଜାଇଫୁଲ ମାଳିକା। ମହାପୁରୁଷ କ'ଣ କହୁଛନ୍ତି? କହିଲେ ପୁରାଣେ ନଥିବ ମନ, ପୁରାଣେ ନଥିବ ମନ,
ପୁରାଣେ ନଥିବ ମନ, ପୁରାଣେ ନଥିବ ମନ।
ଲୋକ ଦେଖାଣିଆ ହେବ ଭଜନ ଲୋ ଯାଇ ଫୁଲ।
ରାମ ସତ୍ୟ ମୋର ଏ ବଚନ, ରାମ ସତ୍ୟ ମୋର ଏ ବଚନ,
ରାମ ସତ୍ୟ ମୋର ଏ ବଚନ, ରାମ ସତ୍ୟ ମୋର ଏ ବଚନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପୁରାଣେ ନଥିବ ମନ, ମନ ପୁରାଣରେ ନଥିବ, ଲୋକ ଦେଖାଣିଆ କେବଳ ଭଜନ କରିବେ। ଆଉ ରାମ ସତ୍ୟ ମୋର ଏ ବଚନ, ସତ୍ୟ ମୁଁ କହୁଛି ରାମ ଶୁଣ ତୁମେ। ସବୁଦିନ ପୁରାଣ ଶୁଣିବା ଆସୁଥିବା ଲୋକଟି, ତାକୁ ଯଦି ପଚରାଯିବ, ବାପା କାଲି କୋଉଠି ଥିଲା, ହେ ସୁଧୀ ସଜ୍ଜନ, ସେ କହିପାରିବ ନାହିଁ, କାହିଁକିନା ପୁରାଣରେ ତାର ମନ ନଥିବ। ହେ ସୁଧୀ ସଜ୍ଜନ, ଜଣେ ସାଧୁ ପ୍ରବଚନ କରୁଥିଲେ, ପୁରାଣ ପାଠ କରୁଥିଲେ, ସବୁଦିନ ପ୍ରତି ଅଧ୍ୟାୟ ପଢ଼ନ୍ତି ଆଉ ଶିଷ୍ୟମାନଙ୍କୁ ବୁଝାନ୍ତି, କିନ୍ତୁ କାହାର ମନ ନଥାଏ। ହଁ, ସାଧୁ କହୁଛନ୍ତି, ବସି ପୁରାଣ ପଢ଼ୁଛନ୍ତି, ସେ ତାଙ୍କର ପଢ଼ନ୍ତୁ, ଆମେ ବସି ବସିବା, ଘରେ ତ କିଛି କାମ ନାହିଁ, ବସିଲେ କ'ଣ ଅସୁବିଧା? ବାଧ୍ୟବାଧକତାରେ ବହୁତ ଲୋକ ବସନ୍ତି। ଆଉ ଯେଉଁଠି ଆଜିକାଲି କଳିଯୁଗରେ ଆଜ୍ଞା ଆପଣମାନଙ୍କ ସତ୍ସଙ୍ଗ ହେଉଥିବ, ସେଠି କମ୍ ଲୋକ, ଖାଇବା ପିଇବା ଯେଉଁଠି, ହେ ସୁଧୀ ସଜ୍ଜନ, ସେଠି ପ୍ରବଳ ମାତ୍ରାରେ ଲୋକ। ଭଜନ ନଥିବ, ଖାଲି ଭୋଜନରେ। ଅଷ୍ଟପ୍ରହରୀ ନାମଯଜ୍ଞଟିଏ ହେଉଥିବ, କୁଞ୍ଜରେ କେହି ଗୋଟେ ମୁଣ୍ଡିଆ ମାରିବାକୁ ଆସିବେ ନାହିଁ। ଯେଉଁପଟେ କୁଞ୍ଜ ଥିବ, ନାମ ହେଉଥିବ, ସେପଟେ ବୁଲିକି ପଳେଇବେ, ଖାଇକି ଯିବେ। ତାଙ୍କର ଯେମିତି ନାମ ଠେଇଁ କିଛି ମତଲବ ନାହିଁ। କିନ୍ତୁ ମରିଗଲା ପରେ ଆମେ ଜୋରରେ ନାମକୁ ନେବୁ, ତାର ରାମ ନାମ ସତ୍ୟ, ହରି ନାମ ସତ୍ୟ। ବିଲକୁଲ ନିଅନ୍ତୁ ନାହିଁ ରାମ ନାମ। କାହିଁକି? ତା ଦେହରେ ଯେତେବେଳେ ଜୀବନ ଥିଲା, ସେ ତ ଟିକେ ପ୍ରଭୁଙ୍କ ନାମ ଭଜନ କଲାନି। ଆଉ ଏ ଲୋମ ମୂଳରେ ଜୀବନ ଟିକେ କାଳେ ଥିବ, ଉଦ୍ଧାର ହେଇଯିବ, ଘୋର ନର୍କ ଯାଉ, ବୁଲି ବୁଲି ପୁଣି ଆସୁ, ଜାଣିବ ନାମର ମହତ୍ଵ କ'ଣ। ଆଉ କଳି ଯୁଗରେ ନାମ ଘୋଷିଲେ କ'ଣ ହୁଏ, ନାମ ନେଲେ କ'ଣ ହୁଏ। ହେ ସୁଧୀ ସଜ୍ଜନ, ପ୍ରକୃତରେ ଆପଣମାନେ ବିଚାର କରିବେ। ହେ ସୁଧୀ ସଜ୍ଜନ, ସାଧୁ ପୁରାଣ ପାଠ କରୁଛନ୍ତି। ଏହି ସମୟ ଭିତରେ ସବୁଦିନ ଆସୁଥିବା ଭକ୍ତମାନଙ୍କୁ ପଚାରିଲେ, କହିଲେ ବାପା କାଲି ତ ଏତେ ଆଲୋଚନା ହେଲା, କୋଉଠି ଥିଲା କଥା କୁହ। ଗୋଟିଏ ଲୋକ ଉଠି କହୁଛି, ଆଜ୍ଞା ଆମକୁ କ'ଣ ପଚାରୁଛନ୍ତି, ଚିହ୍ନ ଦିଆହେଇଥିବ ଯୋଉଠି ସେଇଠି ଥବ, ଆଉ କ'ଣ, ଯୋଉଠି ଚିହ୍ନ ଦିଆହେଇଥିବ ସେଇଠି ଥବ। ଅର୍ଥାତ୍ ମନ କାହାର ପୁରାଣରେ ନାହିଁ, ଯୋଉଠି ଚିହ୍ନ ସେଇଠି ପୁରାଣ ଥବ। କହିବାର ତାତ୍ପର୍ଯ୍ୟ ଆପଣମାନେ ବିଚାର କରିବେ, କେଉଁଠି ସନ୍ଧ୍ୟା ହେଲେ ପୁରାଣ ପଢ଼ା ହେଉଥିବ, କିନ୍ତୁ ପୁରାଣରେ ମନ ନଥିବ। ମହାପୁରୁଷ କହୁଛନ୍ତି ପୁରାଣେ ନଥିବ ମନ। ଇଏ କଳିଯୁଗ ଭିତରେ ଯେଉଁ ସଂସାର ଭିତରେ ଯେଉଁ ବିଚିତ୍ର ନାମ, ପ୍ରଭୁଙ୍କର ନାମ ନେଇ ମଣିଷ ଉଦ୍ଧାର ହେଇଯାଏ, ସେ ନାମ ମଧ୍ୟ କାହା ପାଟିରେ ନଥିବ। କ'ଣ କହିଲେ? କହିଲେ ନାମରେ ନଥିବ ଶ୍ରଦ୍ଧା, ନାମରେ ନଥିବ ଶ୍ରଦ୍ଧା,
ନାମରେ ନଥିବ ଶ୍ରଦ୍ଧା, ନାମରେ ନଥିବ ଶ୍ରଦ୍ଧା।
ନାମ ହେବା ସ୍ଥାନେ ଦେବେଟି ବାଧା ଲୋ ଯାଇ ଫୁଲ, ଖଳ କରିବେ ଯେ ଅସୁବିଧା, ଖଳ କରିବେ ଯେ ଅସୁବିଧା,
ଖଳ କରିବେ ଯେ ଅସୁବିଧା, ଖଳ କରିବେ ଯେ ଅସୁବିଧା।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ନାମରେ ନଥିବ ଶ୍ରଦ୍ଧା, ନାମରେ ଶ୍ରଦ୍ଧା ନଥିବ, କିନ୍ତୁ ଯେଉଁ ଜାଗାରେ ଭକ୍ତମାନେ ବସି ନାମ କରୁଥିବେ ସେଇଠି ଖଳ ଲୋକ ଯାଇ ପହଞ୍ଚିଯିବ, ବିଭିନ୍ନ ପ୍ରକାର ଅସୁବିଧା ଯାଇ ପହଞ୍ଚେଇବ। ଆଉ ଏମିତି ପ୍ରକାର ଯୁକ୍ତି ବାଢ଼ିବ ଯେ କିଛି ଦିନ ପରେ ନାମ ସେଠୁ ବନ୍ଦ ହେଇଯିବ। ପୁରାଣ ଗୋଟେ ଜାଗାରେ ପଢ଼ା ହେଉଥିଲା, ଜଣେ ଭକ୍ତ ଭାରି ଆଦର ସହକାରେ ପୁରାଣ ପଢ଼ୁଥିଲେ ପ୍ରଭୁଙ୍କ ପାଖରେ, ଆଉ ଜଣେ ଯାଇ ପହଞ୍ଚିଗଲା, ଦାମ୍ଭିକ ଜଣେ। ସେ କ'ଣ ପଢ଼ୁଛି, ହଜାରେ ଭୁଲ ପଢ଼ୁଛି, କ'ଣ ପଢ଼ୁଛି, ବିଲକୁଲ ପଢ଼ା ହେଉନଥିଲା। ଜଣେ ଯାଇ ପଢ଼ିଲା, ଇଏ ଯାଇ କହୁଛି କ'ଣ ପୁରାଣ ପଢ଼ୁଛି, ହଜାରେ ପରା ଭୁଲ। ହେ ସୁଧୀ ସଜ୍ଜନ, ସେ ସେଇ ଦିନଠୁ କହିଲା ମୋର ଯଦି ଭୁଲ ହେଉଛି ମୁଁ ଆଉ ପଢ଼ିବିନି। ସେଇ ଦିନଠୁ ପୁରାଣ ପଢ଼ା ବନ୍ଦ। ଆରେ ଭାଇ, ଯିଏ ପଢ଼ୁଛି ତାକୁ ଶ୍ରଦ୍ଧା କର, ବରଂ ତାକୁ ଉତ୍ସାହ ଦିଅ, ମନ କାହିଁ ଭାଙ୍ଗୁଛ? ବରଂ ଯଦି ସେ ଭୁଲ କରୁଛି, ଭୁଲ ପଢ଼ୁଛି, ତମେ ତାକୁ ଶିଖାଅ। ଯାଉ ସେ ଆମ ସଂସ୍ଥା ରଖିଛି, ଭାଗବତ ସଂସ୍ଥାକୁ ରଖିଛି, ପୁରାଣ ସଂସ୍ଥାକୁ ରଖିଛି। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ ମହାପୁରୁଷ କହୁଛନ୍ତି ଏମିତି ଦାମ୍ଭିକମାନେ ଆସିବେ, ଖଳମାନେ ଦୁଷ୍ଟମାନେ ଆସିବେ, ଯେଉଁଠି ଯାହାଙ୍କର ନାମରେ ନଥିବ ଶ୍ରଦ୍ଧା, କେମିତି ସରିବ? ବହୁତ ଲୋକ ଅଛନ୍ତି, କୀର୍ତ୍ତନ ଭଜନ ହେଉଥିବ, କହିବେ ସାରୁନ ଶୀଘ୍ର ଖାଇକି ଯିବା ନା, ରାତି 12ଟା କଲଣି। ଆରେ ତୁ ଆଉଥିଲୁ କାଇଁ? ଆଉ ଯଦି ତୋ ଖାଇବାରେ ମନ, କୀର୍ତ୍ତନକୁ ଆଉଛୁ କାଇଁ? ହେ ସୁଧୀ ସଜ୍ଜନ, ଏଇଭଳି ମନୋବୃତ୍ତି ଲୋକମାନଙ୍କର ଥିବେ, ନାମରେ ନଥିବ ଶ୍ରଦ୍ଧା।
ଆଉ ନାମ ହେବା ସ୍ଥାନେ ଦେବେଟି ବାଧା, ଯେଉଁଠି ନାମ ହେଉଥିବ ସେଠି ବାଧା ଦେବେ, ଖଳ କରିବେ ବହୁ ଅସୁବିଧା। ସେମାନେ ଆଗ ପ୍ରଶ୍ନ ଉଠେ, ନାମ ହେଲା ଯେ ଏ ଖାଦ୍ୟପେୟ ବାଗ ନୁହଁ, ସେଠି କିଏ ଯିବ? ଆଉ ଗୋଟେ ଗୋଟେ ଲୋକ ତ ପତ୍ରରେ ଉଣ୍ଡି ଦେଇଥିବେ, ଅରୁଆ କି ଚୁଡ଼ା ଆଶା ସେଠି। ଏ ନାଇଁ, ବଡ଼ ପତ୍ର ହେଲେ ଅରୁଆ ଟିକେ ଡାଲମା ମିଳିବ, ଆଉ ଛୋଟ ପତ୍ରରେ ଚୁଡ଼ା ଆଶା ଶ୍ରେଣୀ, ସେଠି କିଏ ଯିବ? ମୁଁ ବା ସେ ପତ୍ର ଦେଖି ଜାଣିଛି, ପଳେଇ ଆଇଲି ଉଠିକି, ଘରେ ଆସି ଦୁଇ ପଟ ରୁଟି ଖାଇ ଶୋଇଲି। ହେ ସୁଧୀ ସଜ୍ଜନ, ତେଣୁ ମହାପୁରୁଷ କହୁଛନ୍ତି ଖଳ କରିବେ ବହୁ ଅସୁବିଧା। ଅନେକ ଜାଗାରେ ନାମ, ସତ୍ସଙ୍ଗ, ପ୍ରବଚନ, ଅନୁଷ୍ଠାନ, ଧାର୍ମିକ ପାଲା, ଏ ଅନୁଷ୍ଠାନ ସବୁ ବୁଡ଼ିଯିବ ଏଇ ଖଳମାନଙ୍କ ପାଇଁ। ଏମିତି ଦ୍ୱନ୍ଦ୍ୱ ବାହାର କରିବେ ଯେ ଆଉ ଖଳମାନେ, ଭଲ ଲୋକମାନେ ଆଉ ସେଠି ଅନୁଷ୍ଠାନ କରିବା ପାଇଁ ବା ଅନୁଷ୍ଠାନରେ ରହିବା ପାଇଁ ଚାହିଁବେନି। ଭକ୍ତମାନେ, ଏ ଖଳଙ୍କର ଗତି କ'ଣ ହବ? ଘୋର ନର୍କ ଯିବେ ଠାକୁରଙ୍କ ଅନୁଷ୍ଠାନକୁ ଯିଏ ବନ୍ଦ କରୁଛି, ଠାକୁରଙ୍କ ଅନୁଷ୍ଠାନରେ ଯିଏ ଦ୍ୱନ୍ଦ୍ୱ ପୁରଉଛି। ମହାପୁରୁଷ କହୁଛନ୍ତି ଯେଉଁଠି ନାମ ହେଉଛି ସେଠି ଯିଏ ବାଧା ସୃଷ୍ଟି କରୁଛି, ଜୟ ବିଜୟ ଭଳି ଅସୁର ଯୋନିକୁ ସେମାନେ ଯିବେ। ହେ ସୁଧୀ ସଜ୍ଜନ, ମହାପୁରୁଷ ଏ କଥାକୁ ସୁନ୍ଦର ଭାବରେ ଯାଇ ଫୁଲ ମାଳିକାରେ କହୁଛନ୍ତି, ନାମରେ ନଥିବ ଶ୍ରଦ୍ଧା, ନାମ ହେବା ସ୍ଥାନେ ଦେବେଟି ବାଧାଲୋ ଯାଇ ଫୁଲ, ଖଳ କରିବେ ବହୁ ଅସୁବିଧା। ତେଣୁ ସେ ଖଳମାନଙ୍କୁ ହେ ସୁଧୀ ସଜ୍ଜନ ଯାଇ ଫୁଲ ମାଳିକା ସାବଧାନ କରୁଛି। ତେଣୁ ତାଙ୍କ ପ୍ରତି ସାବଧାନ ରୁହ, ତାଙ୍କ କଥା ବିଲକୁଲ ଶୁଣ ନା, ନହେଲେ ଅନୁଷ୍ଠାନ ଭାଙ୍ଗିଯିବ। ହେ ସୁଧୀ ସଜ୍ଜନ, ଅନୁଷ୍ଠାନ ବଞ୍ଚୁ, ଯାଇ ଫୁଲ ମାଳିକାରେ ଏ ପ୍ରୟାସ, ଆପଣମାନେ ଭଗବତ ନାମ ପ୍ରଚାର କରନ୍ତୁ, କାହିଁକିନା ନାମ ବିନା ଆଉ ସାର କିଛି ନାହିଁ। ଏହା ହିଁ ଯାଇ ଫୁଲ ମାଳିକା କହୁଛନ୍ତି। ପୁନଶ୍ଚ ଯାଇ ଫୁଲ ମାଳିକାରେ ଗୁରୁ ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କ'ଣ କହୁଛନ୍ତି, କେଉଁ କଥାର ଆଲୋଚନା ହେଇଛି, ଆମେ ସେ କଥାକୁ, ସେ ପଦକୁ ନେଇ ମାଳିକାର ଆଲୋଚନା କରିବା। କିନ୍ତୁ ଆଜି ନୁହେଁ ଭକ୍ତ ବନ୍ଧୁ, ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।